ସମ୍ପନ୍ନ ସହର, ସର୍ବପୁରାତନ କଳାହାଣ୍ଡି ରାଜଧାନୀ। ଆଉ ଏ ଗୋଟେ ଖଣ୍ଡା ବର୍ଷା ଛାଡ଼ିଲା ଆମେ କୌଣସି ଉତ୍ସବ ନାଇଁ ହେଉଥି। ଜୁନାଗଡ଼ ଜନସାଧାରଣ ଚିନ୍ତା କଲେ, ସର୍ବସମ୍ମତି କ୍ରମେ ଆମେ ଗୋଟେ ସଭା କଲୁ। ସଭାରେ ନିଷ୍ପତ୍ତି ନେଲୁ ଯେ ଜୁନାଗଡ଼ ମହୋତ୍ସବ ପାଳନ କରିବୁ। ଏ ଜୁନାଗଡ଼ ମହୋତ୍ସବ ସଦା ଦିନ କେତେ ରହିପାରିବ। ଆଉ ମହାରାଜାଙ୍କ ଅନୁମତି କ୍ରମେ ବି ଆମେ ତାଙ୍କୁ ନିମନ୍ତ୍ରିତ କରିଛୁ, ସେ ଉଦ୍ଘାଟନ କରିବେ କଳାହାଣ୍ଡି ଆମର ଏ ଜୁନାଗଡ଼ ମହୋତ୍ସବକୁ। ଆଉ ଏଇଟା ବହୁତ ଖୁସି ଧୁମଧାମରେ ହେବ ଆଉ 3 ଦିନ ଧରି ବ୍ୟାପୀ ଆମେ ପାଳନ କରୁଛୁ।